ଦୁଇ ବାଇକ୍ ମଧ୍ୟରେ ଧକ୍କା, କଲେଜ ଛାତ୍ର ମୃତ, ଆମ୍ବୁଲାନ୍ସ ନ ପହଞ୍ଚିବାକୁ ନେଇ ଅସନ୍ତୋଷ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଫରେଷ୍ଟ ରୋଡରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ଘଟି ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ର ଓ ବ୍ୟକ୍ତି ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ମୃତ ଛାତ୍ର ଜଣକ ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମର ମୀନକେତନ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ର ମୋହନ ପ୍ରଧାନ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଆହତ ହୋଇଥିବା ଅନ୍ୟ ଜଣେ ଛାତ୍ର ସେହି ଗ୍ରାମର ଏସ୍କେସିଜି କଲେଜର ଉତ୍ତମ ସାମଲ, ବୟସ 18 ବର୍ଷ ଓ ଗାଇବା ଗ୍ରାମର ରବି କାବେରୀ, ବୟସ 45 ବର୍ଷ ଗୁରୁତର ହୋଇଛନ୍ତି। ଆଜି ଅପରାହ୍ନ OD 13 C 6938 number ବିଶିଷ୍ଟ ବାଇକ୍ ଯୋଗେ ମୋହନ ଓ ଉତ୍ତମ ଯାଜପୁର ପଟରୁ ପାରଳାଖେମୁଣ୍ଡି ଅଭିମୁଖେ ଆସି ୟୁଟର୍ଣ୍ଣ କରିବା ସମୟରେ ପାରଳାଖେମୁଣ୍ଡିରୁ ଯାଜପୁର ଅଭିମୁଖେ ଯାଉଥିବା OR 20 A 8861 number bike ସହ ଧକ୍କା ହୋଇଥିଲା। ଏହି ଧକ୍କା ଫଳରେ ଉଭୟ ବାଇକ୍ର ତିନି ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ବାରମ୍ବାର 108 ଆମ୍ବୁଲାନ୍ସକୁ ସୂଚନା ଦେବା ସତ୍ତ୍ୱେ ପହଞ୍ଚି ପାରିନଥିଲା। ଶେଷରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର 112 ଗାଡ଼ି ଆସି ତିନି ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚାଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋହନଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଡାକ୍ତର ଅଭାବ ଯୋଗୁଁ ଚିକିତ୍ସାରେ ବିଳମ୍ବ ହୋଇଥିବା ଅଭିଯୋଗ କରି ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ତେବେ ଅନ୍ୟ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣାକୁ ନେଇ ହସ୍ପିଟାଲ ପରିସର ଲୋକାରଣ୍ୟ ହୋଇଥିଲା ଏବଂ ଚିକିତ୍ସାରେ ବିଳମ୍ବକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଦୁର୍ଘଟଣା ଜନିତ ଏକ ମାମଲା ରୁଜୁ କରି ଉଭୟ ବାଇକ୍କୁ ଜବତ କରାଯାଇଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।